ସରକାର ପ୍ରତ୍ୟେକ ବିଭାଗ ପାଇଁ କର୍ମଚାରୀ ନିୟୋଜିତ କରିଛନ୍ତି। ତା ସହ ମୋଟା ଅଙ୍କର ଦରମା ସାଙ୍ଗକୁ ବ୍ଲକ ପରିସରକୁ ଲାଗି କଲୋନୀ ମଧ୍ୟ ନିର୍ମାଣ କରିଛନ୍ତି ସତ, ହେଲେ କଲୋନୀରେ କୌଣସି କର୍ମଚାରୀ ରହୁନାହାନ୍ତି, ଯାହାଫଳରେ ଅନେକ ପ୍ରକଳ୍ପ ସଫଳ ରୂପାୟନ ହୋଇପାରୁନାହିଁ। ବିଭିନ୍ନ ପଞ୍ଚାୟତର ଲୋକେ ଅଭିଯୋଗ ନେଇ ତଥା କେତେକ ପ୍ରକଳ୍ପ ବିଷୟରେ ଜାଣିବା ପାଇଁ ଯନ୍ତ୍ରୀମାନଙ୍କ ପାଖକୁ ଆସୁଥିଲେ ମଧ୍ୟ ଦେଖା ନ ହୋଇ ଓଲଟି ଖର୍ଚ୍ଚାନ୍ତ ହୋଇ ଫେରିଥାନ୍ତି। ଅନ୍ୟପଟେ କ୍ୱାର୍ଟରଗୁଡ଼ିକ ବର୍ଷ ବର୍ଷ ଧରି କେହି ରହୁନଥିବାରୁ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ସେହି ଭଙ୍ଗା ଦଦରା କ୍ୱାର୍ଟର ଗୁଡ଼ିକରେ ଠିକାଦାର ନିଜ ଇଚ୍ଛାରେ ଶ୍ରମିକମାନଙ୍କୁ ରଖୁଥିବା ଦେଖିବାକୁ ମିଳେ ତ ଆଉ କେତେବେଳେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଏପରିକି ବ୍ଲକ ମୁଖ୍ୟ ଅଧିକାରୀ ବିଡିଓ ମହାଶୟ ନିଜେ ସେ ତାଙ୍କ କ୍ୱାର୍ଟରରେ ରହୁନାହାନ୍ତି, ଓଲଟି ସରକାରୀ ଗାଡ଼ିର ଅପବ୍ୟବହାର କରୁଛନ୍ତି। ସରକାର ଅଧିକାରୀଙ୍କୁ ଗାଡ଼ି ଦେଇଥାନ୍ତି ଏଥିପାଇଁ ଯେ ଅଧିକାରୀ ଜଣକ ନିଜ କାର୍ଯ୍ୟାଳୟରୁ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁ ପଞ୍ଚାୟତ ପରିଦର୍ଶନ କରି ଲୋକଙ୍କ ସମସ୍ୟା ତଦାରଖ କରିବା ପାଇଁ। ହେଲେ ଏଠି ବ୍ଲକ ମୁଖିଆ ହିଁ ସରକାରୀ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି। ତେବେ ଅନ୍ୟ କର୍ମଚାରୀମାନଙ୍କୁ କିଏ ପଚାରେ? ବିଶେଷ କରି ବିଭିନ୍ନ ପଞ୍ଚାୟତରେ ନିୟୋଜିତ କନିଷ୍ଠ ଯନ୍ତ୍ରୀମାନେ କଲୋନୀରେ ରହୁନାହାନ୍ତି କି ପଞ୍ଚାୟତ ଗୁଡ଼ିକରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ତଦାରଖ କରିବାକୁ ଯାଉନଥିବା ମଧ୍ୟ ଅଭିଯୋଗ ହେଉଛି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଏହି ସମସ୍ୟା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।